ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ଇତିହାସର ପାର୍ଟ ୱାନ୍ରେ ଆମେ ସପ୍ତମ ଅଧ୍ୟାୟଟା ଆରମ୍ଭ କରିଥିଲେ। ଓଡ଼ିଶାରେ ସୂର୍ଯ୍ୟବଂଶୀଙ୍କର କ'ଣ ବିଷୟଟି ଆରମ୍ଭ କରିଥିଲେ। କ'ଣ ବିଷୟ ଆରମ୍ଭ କରିଥିଲେ? ଓଡ଼ିଶାର ସୂର୍ଯ୍ୟବଂଶୀ ନରପତିଗଣ ବିଷୟଟି ଆରମ୍ଭ କରିଥିଲେ। ପାର୍ଟ ୱାନ୍ରେ ଆମେ ଡିସ୍କସନ୍ କରିଥିଲେ। ପାର୍ଟ ଟୁରେ ଆମେ ପୁରୁଷୋତ୍ତମ ଦେବଙ୍କ ପାଖରୁ ଆଲୋଚନା କରିବା। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖିନାଅ, ଆମ ଚ୍ୟାନେଲକୁ ପ୍ରଥମେ ନୂଆ କରି ଭିଜିଟ୍ କରିଛ, ଆମ ଚ୍ୟାନେଲରେ ସବୁଗୁଡ଼ିକ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି। ସେ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ସବୁଦିନର ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ ହେଇଯାଇଛି। ତୁମେ ସେଇଠି ଆରାମସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ କର ଏବଂ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ୍ ଅଛି? ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ କୌଣସି ନା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କର ଏବଂ ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇପାରିବ। ଠିକ୍ ଅଛି? ଆଉ ଜମାରୁ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ପୁରୁଷୋତ୍ତମ ଦେବ ହେଲା, ମନ ଦେଇ ସମସ୍ତେ ଶୁଣ। ହଁ, ପୁରୁଷୋତ୍ତମ ଦେବ 1467 ଖ୍ରୀଷ୍ଟାବ୍ଦରୁ 1497 ଖ୍ରୀଷ୍ଟାବ୍ଦ ଭିତରେ ହେଲା, 1467 ଖ୍ରୀଷ୍ଟାବ୍ଦ ମଧ୍ୟରୁ ସେ ସିଂହାସନ ଆରୋହଣ କରିଥିଲେ। ବୁଝିପାରିଲ ତ? ପୁରୁଷୋତ୍ତମ ଦେବ ଥିଲେ କପିଳେନ୍ଦ୍ର ଦେବଙ୍କର ପୁତ୍ର। ହେଲା, କପିଳେନ୍ଦ୍ର ଦେବଙ୍କର ପୁତ୍ର କିଏ ଥିଲେ ନା ପୁରୁଷୋତ୍ତମ ଦେବ। ପିତାଙ୍କ ମୃତ୍ୟୁ ପରେ ସେ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପୁରୁଷୋତ୍ତମ ଦେବ ପିଲାମାନେ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ନା 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଏହି ସମୟରେ ସେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀରଙ୍କ ସହିତ ତୀବ୍ର ଭ୍ରାତୃ ବିବାଦରେ ଲିପ୍ତ ରହିଥିଲେ। କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ହମ୍ବୀର। କାଲି ମଧ୍ୟ କଥା ମୁଁ ତୁମକୁ କହିଥିଲି, ୟା ଭିତରେ କିଛି କହିଦେଇଥିଲି, ଏବେ ଡିଟେଲ୍ସ ପଢ଼ୁଛେ। ଜ୍ୟେଷ୍ଠ ପୁତ୍ରଙ୍କ ହମ୍ବୀରଙ୍କ ସହିତ ଏଇ ଯେଉଁ ପୁରୁଷୋତ୍ତମ ଦେବଙ୍କର ତୀବ୍ର ଭ୍ରାତୃ ବିବାଦରେ ଲିପ୍ତ ରହିଥିଲେ। ଏହାର ସୁଯୋଗ ନେଇ ଶତ୍ରୁମାନେ ଶକ୍ତିଶାଳୀ ହୋଇ ଉଠିଲେ। ଦେଖ, ଭାଇ ଭାଇ ମଧ୍ୟରେ ବିବାଦ ଲାଗିଛି। ୟାର ସୁଯୋଗ କେଉଁମାନେ ନେଲେ? ଶତ୍ରୁମାନେ ନେଲେ। ଶତ୍ରୁମାନେ ନେଇକି ମାନେ କ'ଣ ଶକ୍ତିଶାଳୀ, ଶତ୍ରୁମାନେ ଶକ୍ତିଶାଳୀ ହେଇଗଲେ। ଆମର ପୁରୁଷୋତ୍ତମ ଦେବଙ୍କ ରାଜ୍ୟ ଜୟ କିପରି ଥିଲା ଦେଖିବା। କପିଳେନ୍ଦ୍ର ଦେବଙ୍କର ମୃତ୍ୟୁର ସୁଯୋଗ ନେଇ ଉଦୟଗିରି ରାଜ୍ୟର ରାଜା ଶାଲ୍ୱ ନରସିଂହ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ। ପୁରୁଷୋତ୍ତମ ଦେବ ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇ ଶାଲ୍ୱ ନରସିଂହଙ୍କୁ ପରାଜିତ କରି ଉଦୟଗିରି ରାଜ୍ୟ ଅଧିକାର କରିଥିଲେ। ଶାଲ୍ୱ ନରସିଂହ ପୁରୁଷୋତ୍ତମ ଦେବଙ୍କ ସହିତ ସନ୍ଧି କରିଥିଲେ ଏବଂ ନିଜର କନ୍ୟାକୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରାଇଥିଲେ। ବୁଝିହେଲା? ବୁଝିପାରିଲ? ବୁଝିପାରିଲ କୁହ ପିଲାମାନେ, ଯେ କପିଳେନ୍ଦ୍ର ଦେବଙ୍କର ମୃତ୍ୟୁର ସୁଯୋଗ ନେଇ ଉଦୟଗିରି ରାଜ୍ୟର ରାଜା କିଏ ଥିଲେ ନା ଶାଲ୍ୱ ନରସିଂହ। ସେ ଦକ୍ଷିଣରେ ଓଡ଼ିଶାର କେତେକ ଦୁର୍ଗକୁ ସେ ଅଧିକାର କରିନେଲେ। ଠିକ୍ ଅଛି? ଦୁର୍ଗକୁ ଅଧିକାର କରିନେଲା ଫଳରେ କ'ଣ ହେଲା? ପୁରୁଷୋତ୍ତମ ଦେବ ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହୋଇ ଶାଲ୍ୱ ନରସିଂହକୁ ପରାଜିତ କରିଲେ ଏବଂ ଉଦୟଗିରି ରାଜ୍ୟକୁ ସେ ଅଧିକାର କରିନେଲେ। ହେଲା, ଯେଉଁ ଉଦୟଗିରି ରାଜ୍ୟର ରାଜା କିଏ ଥିଲେ? ଶାଲ୍ୱ ନରସିଂହ ଦେବଙ୍କର ଯେଉଁ ଉଦୟଗିରି ରାଜ୍ୟକୁ କିଏ ଅଧିକାର କରିନେଲେ? ଆମର ପୁରୁଷୋତ୍ତମ ଦେବ ଅଧିକାର କରିନେଲେ। ଶାଲ୍ୱ ନରସିଂହ ପୁରୁଷୋତ୍ତମ ଦେବଙ୍କ ସହିତ ସନ୍ଧି କଲେ ଏବଂ ନିଜର କନ୍ୟାକୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରାଇଥିଲେ। କିଏ? କାହାର କନ୍ୟାକୁ? ଆମର ଶାଲ୍ୱ ନରସିଂହ ଦେବ, ଶାଲ୍ୱ ନରସିଂହଙ୍କର କ'ଣ କନ୍ୟାକୁ ଆମର ପୁରୁଷୋତ୍ତମ ଦେବଙ୍କ ସହିତ କ'ଣ ବିବାହ କରିଥିଲେ। ବୁଝିହେଲା? ତୁମେ ଜାଣିଛ କି କାଞ୍ଚି ଅଧିକାର କ'ଣ? ଏବେ ଜାଣିବା କାଞ୍ଚି ଅଧିକାର କ'ଣ। ପୁରୁଷୋତ୍ତମ ଦେବ କାଞ୍ଚି ଅଧିକାର କରିବା କଥା ଓଡ଼ିଶାର ଏକ ପ୍ରାଚୀନ କିମ୍ବଦନ୍ତୀ। ହେଲା, ଓଡ଼ିଶାର ଏକ ପ୍ରାଚୀନ କିମ୍ବଦନ୍ତୀ କ'ଣ? କାଞ୍ଚି ଅଧିକାର କରିବା ଗୋଟେ ଓଡ଼ିଶାର ପ୍ରାଚୀନ କିମ୍ବଦନ୍ତୀ। ସେ ପଲ୍ଲବମାନଙ୍କ ରାଜଧାନୀ କାଞ୍ଚିପୁରମ ଅଧିକାର କରିନଥିଲେ। ହେଲା, ସେ ପଲ୍ଲବ ମାନଙ୍କର ରାଜଧାନୀ କ'ଣ ଥିଲା? ପଲ୍ଲବମାନଙ୍କ ରାଜଧାନୀ କ'ଣ ଥିଲା? କାଞ୍ଚିପୁରମ। ସେ ଅଧିକାର କରିନଥିଲେ। କିଏ? ପୁରୁଷୋତ୍ତମ ଦେବ ଅଧିକାର କରିନଥିଲେ। ସେ ଉଦୟଗିରି ରାଜ୍ୟ ଅଧିକାର କରିଥିଲେ, ଯାହାର କିମ୍ବଦନ୍ତୀ କାଞ୍ଚି ରୂପରେ ବର୍ଣ୍ଣିତ। ହେଲା, ଉଦୟଗିରି ରାଜ୍ୟକୁ କେବଳ ସେ ଅଧିକାର କରିଥିଲେ। ବାହମନୀ ସୁଲତାନ ରାଜମହେନ୍ଦ୍ରୀ ଅଧିକାର କରିଥିଲେ। ପୁରୁଷୋତ୍ତମ ବାହମନୀ ରାଜ୍ୟ ଆକ୍ରମଣ କରି ରାଜମହେନ୍ଦ୍ରୀ ସମେତ ଗୋଦାବରୀ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳ ଅଧିକାର କରି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ମନେ ରଖିବାଟା କ'ଣ? ତାପରେ ସେ ରାଜ୍ୟ ଶାସନ ଅନନ୍ୟ କୀର୍ତ୍ତି ତାଙ୍କର କ'ଣ ଥିଲା? ପୁରୁଷୋତ୍ତମ ଜଣେ ଧର୍ମପ୍ରାଣ, ପ୍ରଜାବତ୍ସଳ, ସୁଶାସକ ରୂପେ ବିଖ୍ୟାତ ହେଲା। ସେ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। କେତୋଟି? ଆମର ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? 16ଟି ହେଲା। ସଂସ୍କୃତ ସାହିତ୍ୟ ଓ ଧର୍ମଶାସ୍ତ୍ର ତାଙ୍କର ଗଭୀର ଜ୍ଞାନ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ ନା ପୁରୁଷୋତ୍ତମ ଦେବ। ମନେ ରଖ ହେଲା, ଅଭିନବ ଗୀତ ଗୋବିନ୍ଦ ପୁରୁଷୋତ୍ତମ ଦେବ କ'ଣ ରଚନା କରିଥିଲେ। ପୁରୁଷୋତ୍ତମ ଦେବ 1497 ଖ୍ରୀଷ୍ଟାବ୍ଦ ମୃତ୍ୟୁବରଣ କରିଥିଲେ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, 1497 ମସିହାରେ ପୁରୁଷୋତ୍ତମ ଦେବ ମୃତ୍ୟୁବରଣ କରିଥିଲେ, କିନ୍ତୁ ସିଂହାସନ ଆରୋହଣ କରିଥିଲେ କେତେ? 1467 ଖ୍ରୀଷ୍ଟାବ୍ଦରେ। ବୁଝିହେଲା? କମ୍ପ୍ଲିଟ୍ ହେଲା। ଏବେ ସେ ପ୍ରତାପ ରୁଦ୍ରଦେବଙ୍କ ବିଷୟରେ ଆସିବା। ପ୍ରତାପ ରୁଦ୍ର ଥିଲେ ସୂର୍ଯ୍ୟବଂଶର ଶେଷ ସମ୍ରାଟ। ହେଲା, ଏ ଯେଉଁ ପ୍ରତାପ ରୁଦ୍ରଦେବ ଥିଲେ କ'ଣ ସୂର୍ଯ୍ୟବଂଶର ନା ଶେଷ ସମ୍ରାଟ ଥିଲେ। ହେଲା, ତାପରେ କ'ଣ ହେଲା ନା ପୁରୁଷୋତ୍ତମ ଦେବଙ୍କ ପରେ ତାଙ୍କର ପୁତ୍ର ପ୍ରତାପ ରୁଦ୍ରଦେବ 1497 ଖ୍ରୀଷ୍ଟାବ୍ଦ ସିଂହାସନ ଆରୋହଣ କରିଥିଲେ। ପିଲାମାନେ, ଏବେ ପଢ଼ିକି ଆସିଲେ, ପୁରୁଷୋତ୍ତମ ଦେବ କେବେ ମୃତ୍ୟୁବରଣ କରିଥିଲେ ନା 1497 ଖ୍ରୀଷ୍ଟାବ୍ଦ ସେ ମୃତ୍ୟୁବରଣ କଲେ। ତାଙ୍କର ମୃତ୍ୟୁ ପରେ ପରେ ତାଙ୍କର ପୁତ୍ର କିଏ ଥିଲେ? ପ୍ରତାପ ରୁଦ୍ରଦେବ। ସିଏ କ'ଣ କଲେ? 1497 ଖ୍ରୀଷ୍ଟାବ୍ଦରେ କ'ଣ କଲେ? ସିଂହାସନ ଆରୋହଣ କରିଦେଲେ। ଏବଂ ପ୍ରତାପ ରୁଦ୍ରଦେବ ଥିଲେ କ'ଣ ସୂର୍ଯ୍ୟବଂଶର ଶେଷ ସମ୍ରାଟ। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ଯେ ସୂର୍ଯ୍ୟବଂଶର ଶେଷ ସମ୍ରାଟ କିଏ ଥିଲେ ନା ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ ସେ ସିଂହାସନ ଆରୋହଣ କରିବା ପରେ ଓଡ଼ିଶା ଘନ ଘନ ବହିର୍ଶତ୍ରୁମାନଙ୍କର ଆକ୍ରମଣ ଅତିଷ୍ଠ ହୋଇପଡ଼ିଥିଲେ। ହେଲା, ଆମର ଯେଉଁ ପ୍ରତାପ ରୁଦ୍ରଦେବ ଯେବେ ସିଂହାସନ ଆରୋହଣ କରିଲେ, ତାପରେ ପରେ ଓଡ଼ିଶାରେ କ'ଣ ହେଲା? ଘନ ଘନ ବହି ମାନେ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ସେ ଅତିଷ୍ଠ ହୋଇପଡ଼ିଥିଲେ। ଏହା ଗଜପତି ସାମ୍ରାଜ୍ୟର ପତନ ପାଇଁ ପଥ ପରିଷ୍କାର କରିଦେଇଥିଲା। ଏଇ ଯେଉଁ ବାହ୍ୟ ଶତ୍ରୁମାନେ ଆକ୍ରମଣ କଲେ, ତେବେ ଗଜପତି ସାମ୍ରାଜ୍ୟର ପଥ ମାନେ ପତନ ପାଇଁ କ'ଣ ପଥଟା ପୁରା ପରିଷ୍କାର ହେଇଯାଇଥିଲା। ଶତ୍ରୁମାନଙ୍କ ସହିତ ଯୁଦ୍ଧ କିପରି ଆମର ପ୍ରତାପ ରୁଦ୍ରଦେବ କରୁଥିଲେ, ମୁଁ ଦେଖ ଏଠି। ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟରେ ବିଜୟନଗର ସହିତ ଯୁଦ୍ଧରତ ଥିଲାବେଳେ ବଙ୍ଗର ସୁଲତାନ ଆଲାଉଦ୍ଦିନ ହୁସେନ ଶାହାଙ୍କ ସୈନ୍ୟମାନେ ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ହେଲା, ଏହି ସମ୍ବାଦ ପାଇ ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟରୁ ପ୍ରତ୍ୟାବର୍ତ୍ତନ କରି ଶତ୍ରୁ ସୈନ୍ୟମାନଙ୍କୁ ଓଡ଼ିଶାରୁ ତଡ଼ି ଦେଇଥିଲେ। ହେଲା, ଯେ ଯେତେବେଳେ ଜାଣିଲେ ବଙ୍ଗର ସୁଲତାନ ଆଲାଉଦ୍ଦିନ ହୁସେନ ଶାହ ସୈନ୍ୟମାନେ ଓଡ଼ିଶା ଆକ୍ରମଣ କରି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇଯାଉଛନ୍ତି, ଏ ଖବର ପାଇଲେ କି ପ୍ରତାପରୁଦ୍ର ଦେବ ଏବଂ ସେ ଦାକ୍ଷିଣାତ୍ୟରୁ ପ୍ରତ୍ୟାବର୍ତ୍ତନ କରି ଶତ୍ରୁ ସୈନ୍ୟମାନଙ୍କୁ ଓଡ଼ିଶାରୁ ତଡ଼ି ଦେଇଥିଲେ। ଠିକ୍ ଅଛି। ସେହି ସମୟରେ ବିଜୟନଗର ରାଜ୍ୟର ରାଜା କୃଷ୍ଣଦେବରାୟ ପ୍ରବଳ ପ୍ରତାପୀ ହୋଇ ଉଠିଥିଲେ। ହେଲା, ତାପରେ ଆମର ବିଜୟନଗର ରାଜା ଥିଲେ କିଏ ଥିଲେ? କୃଷ୍ଣଦେବରାୟ। ସେ ପ୍ରବଳ ରାଗି ଯାଇଥିଲେ, ହେଲା, ପ୍ରତାପୀ ଯାଇଥିଲେ। ସେ ଉଦୟଗିରି ସମେତ ଓଡ଼ିଶାର ବହୁ ଅଞ୍ଚଳ ଅଧିକାର କରି ସୀମାଚଳମ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ। ହେଲା, କିଏ? କୃଷ୍ଣଦେବରାୟ। ହେଲା, ପ୍ରତାପରୁଦ୍ର ଦେବ ତାଙ୍କ ଗତିରୋଧ ପରାଜିତ ହୋଇଥିଲେ। ତାଙ୍କର ଗତିରୋଧ କରି ପରାଜିତ ହୋଇଥିଲେ। ସେ କୃଷ୍ଣଦେବରାୟଙ୍କ ସହିତ ସନ୍ଧି ସ୍ଥାପନ କରି ତାଙ୍କୁ ଗୋଦାବରୀ ପର୍ଯ୍ୟନ୍ତ ଦକ୍ଷିଣରେ ଥିବା ଓଡ଼ିଶା ରାଜ୍ୟର ଅଞ୍ଚଳ ଛାଡ଼ିଦେବା ସହିତ ନିଜର କନ୍ୟା ଜଗନ୍ମୋହିନୀଙ୍କୁ ତାଙ୍କ ସହିତ ବିବାହ କରାଇଥିଲେ। ହେଲା, ମନେ ରଖ। ଏହିସବୁ ଆକ୍ରମଣ ଫଳରେ ଓଡ଼ିଶାର ଗଜପତି ସାମ୍ରାଜ୍ୟ ମଧ୍ୟ ଦୁର୍ବଳ ହୋଇପଡ଼ିଥିଲା। ହେଲା, ଓଡ଼ିଶାର ଗଜପତି କ'ଣ ସାମ୍ରାଜ୍ୟ ବି ଦୁର୍ବଳ ହୋଇପଡ଼ିଥିଲା। ତ ତୁମେ ଜାଣିଛ କି ଆମର ବୀରଭଦ୍ର କ'ଣ? ବୀରଭଦ୍ର ହେଉଛି ଆମର, ଦେଖ, ବୀରଭଦ୍ର ଯେ ସେ ପ୍ରତାପରୁଦ୍ର ଦେବଙ୍କର ଏକମାତ୍ର ପୁତ୍ର। ପ୍ରତାପରୁଦ୍ର ଦେବଙ୍କର ଏକମାତ୍ର ପୁତ୍ର କିଏ ଥିଲେ? ବୀରଭଦ୍ର ଥିଲେ। ଦାକ୍ଷିଣାତ୍ୟରେ କଣ୍ଡାଭିଡ଼ୁ ଦୁର୍ଗ ଅଧିକାର କଲାବେଳେ ସେ ବିଜୟନଗର ସୈନ୍ୟମାନଙ୍କ ହାତରେ ଧରା ପଡ଼ିଥିଲେ। କିଏ? ବୀରଭଦ୍ର। ହେଲା, ଅସି ଚାଳନାରେ ଥିଲେ ସେ ଦକ୍ଷ। କୃଷ୍ଣଦେବରାୟଙ୍କର ଦରବାରରେ ତାଙ୍କୁ ଜଣେ ସାଧାରଣ ଲୋକ ସହିତ ଅସି ଯୁଦ୍ଧ କରିବାକୁ କୁହାଯିବାରୁ ଅପମାନିତ ହୋଇ ନିଜ ତରବାରୀ ଛାତିରେ ବିଦ୍ଧ କରି ପ୍ରାଣତ୍ୟାଗ କରିଥିଲେ। ହେଲା, ଏହା ପ୍ରତାପରୁଦ୍ରଙ୍କର ଦୁର୍ବଳ କରିଦେଇଥିଲା। କାହିଁକିନା ପ୍ରତାପରୁଦ୍ର ଯେଉଁ ତାଙ୍କର ମୃତ୍ୟୁ ପରେ ପରେ, ହେଲା, ଯଦି ତାଙ୍କ ପୁଅଟେ ଥାଆନ୍ତେ ତାହେଲେ ଶାସନ କରିପାରିଥାନ୍ତେ। ସେଇଥିପାଇଁ ପ୍ରତାପରୁଦ୍ର ଦେବଙ୍କୁ କ'ଣ କୁହାଗଲା ନା ସୂର୍ଯ୍ୟବଂଶର ଶେଷ ସମ୍ରାଟ ବୋଲି ତାଙ୍କୁ କୁହାଗଲା। ଯେହେତୁ ତାଙ୍କର ପୁତ୍ର, ପ୍ରତାପରୁଦ୍ର ଦେବଙ୍କର ପୁତ୍ର ବୀରଭଦ୍ର, ସେ କ'ଣ କଲେ ନା ତାଙ୍କ ତରବାରୀ ଛାତିରେ ବିଦ୍ଧ କଲେ, ମାନେ କ'ଣ ଆଘାତ କରି ପ୍ରାଣତ୍ୟାଗ କରିଦେଇଥିଲେ।
ବୁଝିପାରିଲ? ତେଣୁ ଆଉ ବଂଶଧର କେହି ନାହାନ୍ତି ଯେ କି ଆମର କ'ଣ ସୂର୍ଯ୍ୟବଂଶକୁ ଶାସନ କରିବା ପାଇଁ। ତେଣୁ ସୂର୍ଯ୍ୟବଂଶ କ'ଣ ସେଇଠି ସମାପ୍ତ ହୋଇଗଲା ପ୍ରତାପରୁଦ୍ର ଦେବଙ୍କ ପରେ ପରେ। ବୁଝିହେଲା? କପିଳେନ୍ଦ୍ର ଦେବଙ୍କ ପାଖରୁ ଆରମ୍ଭ କରି ପ୍ରତାପରୁଦ୍ର ଦେବଙ୍କ ପାଖରେ ଶେଷ ହୋଇଗଲା। ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା କଳା ସାହିତ୍ୟର ପୃଷ୍ଠପୋଷକତା ବିଷୟରେ ପଢ଼ିବା ଏବଂ ଗୋଟିଏ କ୍ଲାସ୍ରେ ତାକୁ ଆମେ ଏଣ୍ଡ କରିଦେବା, ଯାହାକି ତୁମର ଇତିହାସ ପୁରା ତୁମର କମ୍ପ୍ଲିଟ୍ ହେଇଯିବ। ଆଉ ମାତ୍ର ଗୋଟିଏ କ୍ଲାସ୍ରେ ତୁମର ଇତିହାସ ପୁରା ବହିଟି ପୁରା କମ୍ପ୍ଲିଟ୍ ହେଇଯିବ। ତ ଧୈର୍ଯ୍ୟ ସହକାରେ ଦେଖିଥିବାରୁ ଧନ୍ୟବାଦ। ଯଦି ଭଲ ଲାଗିଛି, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଅ ଏବଂ ଗୋଟିଏ ଗୋଟିଏ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।